ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ କେନ୍ଦୁପଦର ମୁଖ୍ୟ ରାସ୍ତାରେ ଥିବା ନ୍ୟୁ ଫ୍ୟାମିଲି ରେଷ୍ଟୁରାଣ୍ଟ ଆଜି ତାର ପ୍ରଥମ ବାର୍ଷିକୀ ଶୁଭ ମୁହୂର୍ତ୍ତ ପାଳନ କରିଛି, ଯାହାକି ଏହା ବ୍ରହ୍ମପୁରଠାରୁ ଫୁଲବାଣୀ ଅଭିମୁଖେ ଯାତ୍ରା କରୁଥିବା ମୁଖ୍ୟ ସଡ଼କ ଉପରେ କେନ୍ଦୁପଦରଠାରେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏଠାରେ ପେଟ୍ରୋଲ ପମ୍ପ ସୁବିଧା ସହିତ ଯାତ୍ରୀମାନଙ୍କ ପାଇଁ ବିଭିନ୍ନ ସ୍ୱାଦର ଖାଦ୍ୟପେୟର ବ୍ୟବସ୍ଥା ରେଷ୍ଟୁରାଣ୍ଟ ତରଫରୁ ସ୍ୱଚ୍ଛ ବିନିମୟରେ ଯାତ୍ରୀମାନଙ୍କୁ ଦିଆଯାଉଛି। ଏହା ଆସିକାଠାରୁ ମାତ୍ର 14 କିଲୋମିଟର ଏବଂ ଭଞ୍ଜନଗରଠାରୁ 24 କିଲୋମିଟର ଥିବାବେଳେ ଏହା ଯାତ୍ରୀମାନଙ୍କ ପାଇଁ ମୁଖ୍ୟ ଆକର୍ଷଣର ସୁସ୍ୱାଦୁ ଭୋଜନର କେନ୍ଦ୍ରବିନ୍ଦୁ ପାଲଟିଛି। ଏଠାରେ ରାତ୍ରିକାଳୀନ ଘରୋଇ ବସ୍ ଏବଂ ଟ୍ରକ୍ ତଥା ସରକାରୀ ବସ୍ ନିଜର ରାତ୍ରି ଭୋଜନ ପାଇଁ ଏଠାରେ ଅପେକ୍ଷାରେ ରହିଥାନ୍ତି। କିନ୍ତୁ ରେଷ୍ଟୁରାଣ୍ଟ ମାଲିକଙ୍କ ଅଦମ୍ୟ ଚେଷ୍ଟା ବଳରେ ସମସ୍ତ ଯାତ୍ରୀ ନିଜକୁ ସୁରକ୍ଷିତ ମନେକରି ବଡ଼ ଉତ୍କଣ୍ଠାର ସହିତ ଭୋଜନ କରି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି। ଆଜି ଛୋଟ ବଜାରର ନ୍ୟୁ ଫ୍ୟାମିଲି ରେଷ୍ଟୁରାଣ୍ଟ ଆଜି ସମଗ୍ର ଆସିକା ଅଞ୍ଚଳରେ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଛି। କ୍ରମଶଃ ଏହା ଭବିଷ୍ୟତରେ ଏକ ଉଚ୍ଚକୋଟୀର ହୋଇ ସାଧାରଣ ଯାତ୍ରୀଙ୍କ ପାଇଁ ସବୁ ସୁବିଧା ତଥା ଉଚ୍ଚ ମାନର ସୁସ୍ୱାଦୁ ଖାଦ୍ୟ ଏବଂ ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ମାଲିକ ଶ୍ରୀ ଜିତୁ ପଣ୍ଡା ପ୍ରତିଶ୍ରୁତି ରଖିଛନ୍ତି। ସୂଚନା ଥାଉ କି ଏଠାରେ ଉଚ୍ଚ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଅବସ୍ଥାପିତ ଅଛି, ଯାହାକି ସବୁବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ରେଷ୍ଟୁରାଣ୍ଟରେ ନିର୍ଭର କରିଥାନ୍ତି। ତେଣୁ ଭବିଷ୍ୟତରେ ଏହା ଖାଦ୍ୟପେୟ ପାଇଁ ଉତ୍କୃଷ୍ଟ ସ୍ଥାନ ନିର୍ଦ୍ଧାରଣ କରିବା ବୋଲି ସ୍ଥାନୀୟ ଜନତା ମତ ପ୍ରକାଶ କରିଛନ୍ତି। ଆସିକାରୁ ପବିତ୍ର ବରାଳଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଆପଣଙ୍କ ନାଁ?
ମୋ ନାଁ ଶ୍ରୀକୃଷ୍ଣ ପଣ୍ଡା। ଆଉ ମୋତେ ଜାଣିବେ ପ୍ରାୟ ଲୋକ ଜିତୁ ପଣ୍ଡା ନାଁରେ। ଜିତୁ ଭାଇ ଗଲେ ସମସ୍ତେ ଜାଣିବେ।
ଆଚ୍ଛା ଜିତୁ ଭାଇ।
ବର୍ଷେ ପୁରି ଯାଇଛି, ବର୍ଷେ ଭିତରେ କ'ଣ
ମୋର ଷ୍ଟାର୍ଟ କରିଥିଲି ଆମର ଯେଉଁଦିନ ଜଗନ୍ନାଥ ଗୃହ ପ୍ରବେଶ କରିଥିଲେ, ସେଦିନ ମୁଁ ଆରମ୍ଭ କରିଥିଲି। ସେଇଟା ଡେଟ୍ ଥିଲା 11 ତାରିଖ, ଜୁନ୍ 11 ହେଲା। ଯେଉଁ ଆଜି ସେଇଟା ତିଥି ଅନୁସାରେ 1 ତାରିଖ ପଡ଼ିଲା। ଆଉ ଏ ବର୍ଷେ ଭିତରେ ମୁଁ ବହୁତ କଷ୍ଟ କରିଛି। ଆଉ ଯେଉଁଟାକି ଆମ ଷ୍ଟାଫ୍ ପଚାରିବି ଆଉ ଷ୍ଟାଫ୍ ବି କହିବେ, କିନ୍ତୁ ମୁଁ ମୋର ଗ୍ରାହକ ଈଶ୍ୱର ଭାବେ। ଫାଷ୍ଟ ମୋ ଗ୍ରାହକ ଈଶ୍ୱର, ତାପରେ ମୁଁ। ସକାଳୁ ଉଠିଲେ ମୁଁ ଫାଷ୍ଟ ମୋର ଷ୍ଟାଫ୍ ମାନେ ଶୋଇଥିବେ ବି ମୁଁ ସେମାନଙ୍କୁ ଉଠାଏ। ତାପରେ ସେମାନଙ୍କୁ ନେଇକରି କେମିତି କ'ଣ ଜିନିଷ ଆସେ, କ'ଣ ନାହିଁ, ସବୁ ଜିନିଷ ନେଇକରି ମାନେ ସାଟିସ୍ଫାଏ କରେ। ମାନେ କୁଆଡ଼େ କେମିତି ହେଲେ କ'ଣ କରାଯାଏ, କେମିତି କଷ୍ଟମର କେମିତି ବ୍ୟବହାର ଖରାପ ହେବନି ଆଉ କଷ୍ଟମର କେମିତି ଶାନ୍ତିରେ ଖାଇକି ଯିବେ।
ଆଚ୍ଛା ଜିତୁ ଭାଇ, ଆଜିକାଲି ଯେଉଁ ପ୍ରତିଯୋଗିତାମୂଳକ ଯେଉଁ ଘୋଡ଼ା ଦୌଡ଼ ଚାଲିଛି, ଆପଣ କେମିତି ମନ ବଳେଇଲେ ଯେ ଗୋଟେ ବିଜନେସ୍ କରି ଗୋଟେ ସଫଳ ବ୍ୟବସାୟୀ ହିସାବରେ ଏ ସମାଜରେ ବା ଏ ଏରିଆରେ ଆପଣ କେମିତି ନିଜକୁ କେମିତି ପ୍ରତିଷ୍ଠା କରିପାରିବେ?
ପ୍ରତିଯୋଗୀ ଉପରେ ମୋର ଇଚ୍ଛା ନୁହଁ। କେମିତି କହିଲେ, ମୋର ଗୋଟେ ଇଚ୍ଛା ସବୁବେଳେ ସମସ୍ତେ ବିଜନେସ୍ କରିବା, ବଞ୍ଚିବା ଦରକାର ସମସ୍ତଙ୍କୁ। କିନ୍ତୁ ମୁଁ ଚାହେଁ ସମସ୍ତଙ୍କୁ କେମିତି ଭଲରେ, ମାନେ ଆମର ଯେଉଁ ଯିଏ ଆସିଲା ସେ କେମିତି ଭଲରେ ଖାଇବେ। ମୋତେ ମାନେ 5 ଟଙ୍କା 3 ଟଙ୍କା ଲାଭ ହଉ, କିନ୍ତୁ ସମସ୍ତଙ୍କୁ ଶାନ୍ତିରେ।
ଆପଣ ହୋଟେଲ କରିବା ପାଇଁ କେମିତି ମନ ବଳିଲା? ଅନ୍ୟ କିଛି ତ ବହୁତ ଅଛି।
ମୋର 2002ରୁ ମୋର ହୋଟେଲ ଲାଇନ୍ରେ ମୋର ଇଣ୍ଟରେଷ୍ଟ। ଆଉ ମୁଁ ଗୋଟେ ନିଜେ କାରିଗର ବି, ମୁଁ ଅଲରାଉଣ୍ଡର କାରିଗର। ମାନେ କଟରମ୍ୟାନ୍ଠୁ ନେଇକି ସବୁ ମିସ୍ତ୍ରୀ ନଥିଲେ 4 ଦିନ ବି ମୁଁ ମେଣ୍ଟେନ୍ କରେ। ଆଉ ଆମର ଯେଉଁ ଷ୍ଟାଫ୍ ମାନଙ୍କୁ ପଚାରିବି, ପଚାରିଦେ, ଷ୍ଟାଫ୍ ମାନଙ୍କର ନେଇଯିବେ, ଷ୍ଟାଫ୍ ମାନଙ୍କୁ ନେଇ ପଚାରିବି, ଷ୍ଟାଫ୍ ମାନେ ସବୁବେଳେ କହିବେ ଯେ ଜିତୁ ଭାଇ ସବୁବେଳେ ଏମିତି କାହିଁ କରନ୍ତି, କାହିଁ ବସୁନାହାନ୍ତି, ବସିବାକୁ ଇଚ୍ଛା ନାହିଁ।
ଆଜି ତ ନ୍ୟୁ ଫ୍ୟାମିଲି ରେଷ୍ଟୁରାଣ୍ଟର ପ୍ରଥମ ଯାହାକି ବର୍ଷ ପୂରଣ କରିବାକୁ ଯାଉଛନ୍ତି, ସେ ଭିତରେ ଆପଣ ଦର୍ଶକମାନଙ୍କୁ କ'ଣ କ'ଣ ସବୁ ଭେଟି ରଖିଛନ୍ତି ଆଉ କ'ଣ କ'ଣ ସେମାନଙ୍କ ପାଇଁ ଭବିଷ୍ୟତ ପାଇଁ ପ୍ଲାନ୍ କରିଛନ୍ତି, ସେ ବିଷୟରେ କିଛି କହିବେ?
ଆଜି ମୁଁ କଷ୍ଟମର ପାଇଁ ମାନେ 50% ଡିସକାଉଣ୍ଟର ବ୍ୟବସ୍ଥା ରଖିଛି। ୱିଥ୍ ମିଠାର ବ୍ୟବସ୍ଥା ଅଛି, ୱିଥ୍ ଆମର ଯେଉଁ କେକ୍, ଅଲଗା ଅଲଗା ସବୁ ମାନେ ସିଷ୍ଟମ୍ ରଖିଛି। ସେଟା କଷ୍ଟମର ଯିଏ ଆମର ଆସୁଛନ୍ତି ସେ ଜାଣିବେ।
ବାର୍ତ୍ତା କ'ଣ ଦେବେ ଲାଷ୍ଟ?
ମୁଁ ଚାହୁଁଛି କି ଭଗବାନ ଦୟାରୁ ଭଗବାନ କେମିତି ଆଶୀର୍ବାଦ ଦିଅନ୍ତୁ, କିନ୍ତୁ ଆମର ଷ୍ଟାଫ୍ ସମସ୍ତଙ୍କର ଦେହ ସୁସ୍ଥ ରହୁ। ଯେଉଁମାନେ ମୋର ଯେଉଁ ପୁରୁଣା ଷ୍ଟାଫ୍ ଅଛନ୍ତି, କିଏ କେବେ ମାନେ ଛାଡ଼ି ନଯାଆନ୍ତୁ। କ'ଣ ପାଇଁ? ସେମାନେ ଦେହ ସୁସ୍ଥ ରହିଲେ ହିଁ ହୋଟେଲ ସୁସ୍ଥ ରହିବ। ଏ ମୁଁ ଓନର୍ ନୁହଁ, ସେମାନେ ମୋର ଏଠି ଓନର୍।
ଆଚ୍ଛା, କଷ୍ଟମର ପାଇଁ କ'ଣ ବାର୍ତ୍ତା ଦେବେ, ଯେଉଁ କଷ୍ଟମର ରାତି ଅଧରେ ଆସୁଛନ୍ତି ଆପଣଙ୍କ ପାଖକୁ ବା ଦିନ ଦ୍ୱିପହରେ ଆସୁଛନ୍ତି?
ସେମାନେ ଯେଉଁ ରାତି ଅଧରେ ଆସୁଛନ୍ତି ବି, ଫୋନ୍ କଲା ମାତ୍ରେ ସେମାନଙ୍କ ଫୋନ୍ଟା ରିସିଭ୍ କରାହେଉଛି ଆଉ ତାଙ୍କୁ ସର୍ଭିସ୍ ପୁରା 100% ଦିଆହେଉଛି ମୋ ତରଫରୁ। କମେ ମୁଁ ଥିଲା ପର୍ଯ୍ୟନ୍ତ, 12ଟା ଘଣ୍ଟେ ପର୍ଯ୍ୟନ୍ତ। ଆଉ ଆଗକୁ ଅଛି, 24 ଆୱାର କରିବା ବ୍ୟବସ୍ଥା ଅଛି। ସେଟା କଲେ ମୁଁ ପୁଣି ବାର୍ତ୍ତା।
ବାଡ଼ୁଛି।
ନୟାଗଡ଼ ଓଡ଼ିଆ।
ନାଁଟା?
ସୁଶାନ୍ତ, ସୁଶାନ୍ତ।
ସୁଶାନ୍ତ, ଟାଇଟଲ୍ ବି କହିବେ।
ପାତ୍ର।
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଆଜ୍ଞା ସୂର୍ଯ୍ୟନାରାୟଣ ପରିଡ଼ା। ମୁଁ ଏଇ ହୋଟେଲ ଲାଇନରେ କୁକ୍ କରିବାର 15, 20, 17, 18 ବର୍ଷ ହେଇଯିବ। ଆଉ ଫାଷ୍ଟ ଯେ ଜିତୁ ବାବୁ ମୋତେ ଯେମିତି ଯାଇକିରି ଭେଟିଲେ, ଆଜ୍ଞା ଗୋଟେ ହୋଟେଲ କରିବାକୁ ଚାହୁଁଛି ଆଉ ଷ୍ଟାର୍ଟିଂରୁ ତ ସେଇ ଟାଇମ୍ରେ ମୁଁ ସଜେସନ୍ ଦେଇଥିଲି ଯେ ଆପଣ ଏଇ ଟାଇପ୍ରେ କରିବେ, ଏମିତି କରିବେ ଆଉ 5 ଟଙ୍କା କେମିତି ଲାଭରେ ମିଳିବ, ସେଇ ଜିନିଷଟା ଆମେ ମାଲିକ ପ୍ଲସ୍ ମିସ୍ତ୍ରୀ ମିଶିକିରି କଥାବାର୍ତ୍ତା ହେଇଥିଲୁ, ହେଇକିରି ଷ୍ଟାର୍ଟିଂ କରିଥିଲୁ। ଆଜକୁ ବର୍ଷେ ସମାନ ହେଇଗଲା। ତ ଆଇଟମ୍ ଆମେ ବି ଚାହୁଁଛୁ ଯେ କଷ୍ଟମର କେମିତି ଜଲ୍ଦି ସିଏ ସର୍ଭିସ୍ ପାଇବ ଆଉ ଟେଷ୍ଟ କେମିତି ହେବ। ଯେ ଆମ ଏରିଆରେ ଧରି ନିଅନ୍ତୁ ଏପଟେ ଗହୁ, ଏପଟେ ଗୋବେରା, ତାପରେ ବାଲିସିରା, ଆ ଭିତରେ ଆମେ ଭଲ ଷ୍ଟ୍ରଗଲ୍ କରୁଛୁ ବର୍ଷ ଭିତରେ। ଆଇଟମ୍ ବି ଆମର ଦମ୍ ବିରିୟାନୀ, ଯେଉଁଟାକି ପାଖାପାଖି ନାଁ ଅଛି ଆମର, ଭଲ ଯାଉଛି ବିରିୟାନୀଟା। ଆଉ ଆଇଟମ୍ ଉପରେ, ଚିକେନ୍ ଆଇଟମ୍ ଉପରେ ହରେକ ଆଇଟମ୍ ମିଳିବ। ଚିକେନ୍ କୁରକୁରେ, ଚିକେନ୍ ଦମ୍ ବିରିୟାନୀ, ଚିକେନ୍ ମାନେ ଚିକେନ୍ ଉପରେ 100ଟା ଆଇଟମ୍ ବେଲେ ମିଳିବ। ଆଉ ପନିର, ଛତୁ ଏଇ ଜିନିଷ ବି ମିଳିଥାଉ। ଆମେ ଚାହୁଁଛୁ କିନ୍ତୁ କଷ୍ଟମର ଭଲରେ ଯାଉ, ସେଇ ଜିନିଷଟା ଜଲ୍ଦି। ଧରି ନିଅନ୍ତୁ ଗୋଟେ ଲୋକକୁ ଆମେ 10 ମିନିଟ୍ ଟାଇମ୍ ଦେଇଛୁ, ତ 8 ମିନିଟ୍ରେ କେମିତି ତା ଟେବୁଲ୍ ପାଖରେ ପହଞ୍ଚିବ, ସେଇ ଜିନିଷଟା ଆମେ ଚେଷ୍ଟା କରୁ।
ଆଜି ଆପଣଙ୍କର ବର୍ଷ ପୁରି ଯାଇଛି ହୋଟେଲର, ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଆଜିର ଦିନରେ କ'ଣ ସ୍ପେଶାଲ ଭେଟି ରଖିଛନ୍ତି ଦର୍ଶକମାନଙ୍କ ପାଇଁ ଆଇଟମ୍?
ଆଜି ହେଇଛି 10ଟା ଆଇଟମ୍ ହେଇଛି ସ୍ପେଶାଲ, ମାନେ ଘାଣ୍ଟ ହେଇଛି, ଶାଗ ହେଇଛି, ଦହି ବାଇଗଣ ହେଇଛି, ଭଜା ହେଇଛି, ଚିପ୍ସ ହେଇଛି। ଏଇଟା ହେଉଛି ସାଦା ଉପରେ। ଆଉ ଚିକେନ୍ ଉପରେ ଚିକେନ୍ ହେଇଛି, ମଟନ୍ଟା ଆଜି ଶନିବାର ତେଣୁକରି ହେଇନି। ଆଉ ମାଛ ହେଇଛି, ଅଣ୍ଡା, ଏ ଜିନିଷ। ମୁଁ ଯେତେ ଜାଗାରେ ମାଲିକ କାମ କରି ଆସିଛି, ମାଲିକ ମୋର ଭଗବାନ। କାହିଁକି ଯଦି ଆଜି ପ୍ଲେଟ୍ ବି ପଡ଼ିଛି, ସେ ନିଜେ ଉଠେଇକିରି ଆଣିବେ। ତାଙ୍କେ ଉଠେଇଲେ ଆମକୁ ଖରାପ ଲାଗୁଛି ବୋଲି ଆମେ ନିଜେ ଯାଇକିରି ଧରିକି ପଳେଇ ଆସୁ। ଯଦି କୌଣସି ଷ୍ଟାଫ୍ ନାହିଁ ସେଇ ଜାଗାରେ ସେ ହେଲ୍ପ କରନ୍ତି। ମାଲିକ କେବେ ଚାହିଁବେନି ଯେ ଆମର ଟିକେ ଦେହ ଖରାପ ହେଲେ ମଧ୍ୟ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକିରି ଦେଖାନ୍ତି। ମାଲିକକୁ ତ ଠିକ୍ ଅଛି।
କ'ଣ?
ବାବୁଙ୍କର 5-6 ମାସ ହେଲା କାମ କରୁଛି, ଭଲ ଆଇଟମ୍ କରୁଛି, ଭଲ ପାଉଛି ବାବୁଙ୍କ ପାଇଁ। ବାବୁ ମୋତେ ଅନଉଛନ୍ତି, ବାବୁଙ୍କ ପାଇଁ ମୁଁ ସାହାଯ୍ୟ କରୁଛି।
ଆଗରୁ କୋଉଠି ଥିଲ?
ଆଗରୁ ଆଜ୍ଞା ବିଜୟୱାଡ଼ାରେ ଥିଲି, କଟକ ବିଜୟୱାଡ଼ାରେ ଥିଲି।
ଆଚ୍ଛା, ବିଜୟୱାଡ଼ାରେ ଭଲ ଲାଗୁଛି ନା ଏଇଠି ଭଲ ଲାଗୁଛି ଆପଣଙ୍କୁ?
ଏଇଠି ବି ଭଲ ଲାଗୁଛି, ବିଜୟୱାଡ଼ା ବି ଭଲ ଲାଗୁଛି।
ନାଇଁ, କୋଉଟା ଗୋଟେ ଜିନିଷ ତ ଭଲ ଲାଗେ।
ଜିତେ ବି ଭଲ ଲାଗୁଛି ବାବୁଙ୍କ।
ହଁ, ବାସ୍, ହଉ ଚାଲ, ଯିବା।
ଫାଷ୍ଟ ମୋ ଗ୍ରାହକ ଈଶ୍ୱର, ତାପରେ ମୁଁ ଆଗ ଉଠିଲା। ଫାଷ୍ଟ ମୁଁ ମୋର ଷ୍ଟାଫ୍ ମାନେ ଶୋଇଥିବେ ବି ମୁଁ ସେମାନଙ୍କୁ ଉଠାଏ। ତାପରେ ସେମାନଙ୍କୁ ନେଇକରି କେମିତି କ'ଣ ଜିନିଷ ଆସେ, କ'ଣ ନାହିଁ, ସବୁ ଜିନିଷ ନେଇକରି ମୁଁ ସାଟିସ୍ଫାଏ କରେ। ମାନେ କୁଆଡ଼େ କେମିତି ଖାଲି କ'ଣ କରାଯାଏ, କିନ୍ତୁ କଷ୍ଟମରକୁ କେମିତି ବ୍ୟବହାର ଖରାପ ହେବନି ଆଉ କଷ୍ଟମର କେମିତି ଶାନ୍ତିରେ ଖାଇକି ଯିବେ।
ଆଚ୍ଛା ଜିତୁ ଭାଇ, ଆଜିକାଲି ଯେଉଁ ପ୍ରତିଯୋଗିତାମୂଳକ ଯେଉଁ ଘୋଡ଼ା ଦୌଡ଼ ଚାଲିଛି, ଆପଣ କେମିତି ମନ ବଳାଇଲେ ଯେ ଗୋଟେ ବିଜନେସ୍ କରି ଗୋଟେ ସଫଳ ବ୍ୟବସାୟୀ ହିସାବରେ ଏ ସମାଜରେ ବା ଏ ଏରିଆରେ ଆପଣ କେମିତି ନିଜକୁ କେମିତି ପ୍ରତିଷ୍ଠା କରିପାରିବେ?
ପ୍ରତିଯୋଗୀ ଉପରେ ମୋର ଇଚ୍ଛା ନୁହେଁ। କେମିତି କହିଲେ, ମୋର ଗୋଟେ ଇଚ୍ଛା ସବୁବେଳେ ସମସ୍ତେ ବିଜନେସ୍ କରିବା, ବଞ୍ଚିବା ଦରକାର ସମସ୍ତଙ୍କୁ। କିନ୍ତୁ ମୁଁ ଚାହେଁ ସମସ୍ତଙ୍କୁ କେମିତି ଭଲରେ, ମାନେ ଆମର ଯେଉଁ ଯିଏ ଆସିଲା ସିଏ କେମିତି ଭଲରେ ଖାଇବେ। ମୋତେ ମାନେ 5 ଟଙ୍କା ଜାଗାରେ 3 ଟଙ୍କା ଲାଭ ହଉ, କିନ୍ତୁ ସମସ୍ତଙ୍କୁ ଶାନ୍ତିରେ।
ଆପଣ ହୋଟେଲ କରିବା ପାଇଁ କେମିତି ମନ ପଡ଼ିଲା? ଅନ୍ୟ କିଛି ତ ବହୁତ।
ମୋର 2002ରୁ ମୋର ହୋଟେଲ ଲାଇନରେ ମୋର ଇଣ୍ଟରେଷ୍ଟ। ଆଉ ମୁଁ ଗୋଟେ ନିଜେ କାରିଗର ବି, ମୁଁ ଅଲରାଉଣ୍ଡର କାରିଗର। ମାନେ କଟରମ୍ୟାନ୍ଠୁ ନେଇକି ସବୁ, ମିସ୍ତ୍ରୀ ନଥିଲେ 4 ଦିନ ବି ମୁଁ ମେଣ୍ଟେନ୍ କରେ। ଆଉ ଆମର ଯେଉଁ ଷ୍ଟାଫ୍ ମାନଙ୍କୁ ପଚାରିବି, ପଚାରିଦେବେ, ଷ୍ଟାଫ୍ ମାନଙ୍କର ନେଇଯିବେ, ଷ୍ଟାଫ୍ ମାନଙ୍କୁ ନେଇ ପଚାରିବି, ଷ୍ଟାଫ୍ ମାନେ ସବୁବେଳେ କହିବେ ଯେ ଯେତେବେଳେ ସବୁବେଳେ ଏମିତି କାହିଁ କରନ୍ତି, କାହିଁ ବସୁନାହାନ୍ତି, ମୁଁ ବସିବାକୁ ଇଚ୍ଛା ନାହିଁ।
ଆଜି ତ ନିଉ ଫ୍ୟାମିଲି ରେଷ୍ଟୁରାଣ୍ଟର ପ୍ରଥମ ଯାହାକି ବର୍ଷ ପୂରଣ କରିବାକୁ ଯାଉଛନ୍ତି, ସେ ଭିତରେ ଆପଣ ଦର୍ଶକମାନଙ୍କୁ କ'ଣ କ'ଣ ସବୁ ଭେଟି ରଖିଛନ୍ତି ଆଉ କ'ଣ କ'ଣ ସେମାନଙ୍କ ପାଇଁ ଭବିଷ୍ୟତ ପାଇଁ ପ୍ଲାନ୍ କରିଛନ୍ତି, ସେ ବିଷୟରେ କିଛି କହିବେ?
ଆଜି ମୁଁ କଷ୍ଟମର ପାଇଁ ୱାନ୍ ମାନେ 50% ଡିସକାଉଣ୍ଟର ବ୍ୟବସ୍ଥା ରଖିଛି। ଏତେ ମିଠାର ବ୍ୟବସ୍ଥା ଅଛି, ଏତେ ଆମର ଯେଉଁ କେକ୍, ଅଲଗା ଅଲଗା ସବୁ ମାନେ ସିଷ୍ଟମ୍ ରଖିଛି। ସେଟା କଷ୍ଟମର ଯିଏ ଆଜି ଆମର ଆସୁଛନ୍ତି ଜାଣିବେ।
ବାର୍ତ୍ତା କ'ଣ ଦେବେ ଲାଷ୍ଟ?
ମୁଁ ଚାହୁଁଛି କିନ୍ତୁ ଭଗବାନ ଦୟାରୁ ଭଗବାନ କେମିତି ଆଶୀର୍ବାଦ ଦିଅନ୍ତୁ, କିନ୍ତୁ ଆମର ଷ୍ଟାଫ୍ ସମସ୍ତଙ୍କର ଦେହ ସୁସ୍ଥ ରହୁ। ଯେଉଁମାନେ ମୋର ଯେଉଁ ପୁରୁଣା ଷ୍ଟାଫ୍ ଅଛନ୍ତି, କିଏ କିଏ ମାନେ ଏଠି ଛାଡ଼ି ନଯାଆନ୍ତୁ। କ'ଣ ପାଇଁ ସେମାନେ ଦେହ ସୁସ୍ଥ ରହିଲେ ହିଁ ହୋଟେଲ ସୁସ୍ଥ ରହିବ। ଏ ମୋ ଓନର୍ ନୁହଁ, ସେମାନେ ମୋର ଏଠି ଓନର୍।
ଆଚ୍ଛା, କଷ୍ଟମର ପାଇଁ କ'ଣ ବାର୍ତ୍ତା ଦେବେ, ଯେଉଁ କଷ୍ଟମର ରାତି ଅଧରେ ଆସୁଛନ୍ତି ଆପଣଙ୍କ ପାଖକୁ ବା ଦିନ ଦ୍ୱିପହରେ ଆସୁଛନ୍ତି?
ସେମାନେ ଯେଉଁ ରାତି ଅଧରେ ଆସୁଛନ୍ତି ବି, ଫୋନ୍ କଲା ମାତ୍ରେ ସେମାନଙ୍କ ଫୋନ୍ଟା ରିସିଭ୍ କରାହେଉଛି ଆଉ ତାଙ୍କୁ ସର୍ଭିସ୍ ପୁରା 100% ଦିଆହେଉଛି ମୋ ତରଫରୁ। କମେଇ ମୁଁ ଥିଲା ପର୍ଯ୍ୟନ୍ତ, 12ଟା ଘଣ୍ଟା ପର୍ଯ୍ୟନ୍ତ। ଆଉ ଆଗକୁ ଅଛି 24 ଆୱାର କରିବା ବ୍ୟବସ୍ଥା।